ଅନାବାଦୀ ଜାଗାରେ ଅସାମାଜିକ ଲୋକଙ୍କ ଦାଦାଗିରି। 80,000 ଦିଅ ଦୋକାନ କର, ନହେଲେ ହେବ ମାଡ଼। ଅସ୍ଥାୟୀ ଭାବେ ଛୋଟ ଦୋକାନଟେ କଲେ କିଛି ଅସାମାଜିକ ଯୁବକ ମାଗୁଛନ୍ତି 80,000 ଟଙ୍କା ଦାଦାବଟି। ଦାଦାବଟି ମାଗୁଥିବା ଅପରାଧୀଙ୍କୁ ଯାଜପୁର ଜିଲ୍ଲା ଆରକ୍ଷୀ ଅଧିକ୍ଷକ କେବେ ଗିରଫ କରିବେ, ତାକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ତହସିଲ ଅଧୀନସ୍ଥ ମଧୁବନ ହାଟର ପାଞ୍ଚଗୋଛିଆ ଗ୍ରାମରେ। ଅଭିଯୋଗକାରୀ ପ୍ରକାଶ ସାହୁ ମଧୁବନ ହାଟ ନିକଟ ଅନାବାଦୀ ଜାଗାରେ ଏକ ଛୋଟ ଦୋକାନ କରି ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ପରିବାର ଚଳାଇ ଆସୁଥିଲେ। ଦୋକାନଟି ବର୍ଷା ହେଲେ ଦବି ଯାଉଥିବାରୁ ସାମାନ୍ୟ କଂକ୍ରିଟ କାମ କରୁଥିବା ବେଳେ ଏହାକୁ ବିରୋଧ କରି କିଛି ଅସାମାଜିକ ବ୍ୟକ୍ତି ଦାଦା ବଟି ମାଗୁଥିଲେ। ଆଉ ଯଦି ସେହି ସ୍ଥାନରେ ପ୍ରକାଶ ଦୋକାନ କରନ୍ତି, ତେବେ ସେମାନଙ୍କୁ 80,000 ଟଙ୍କା ଚାନ୍ଦା ଦେବାକୁ ହେବ, ନହେଲେ ମାଡ଼ ମାରିବେ ବୋଲି ଧମକ ଦେଇଥିଲେ।
ସାର୍, ଆମର ସେ ଛୁଆଟି ଗୋଟେ ଛୋଟ ଦୋକାନ କରିଥିଲା, ଆଜି 10 ବର୍ଷ ହେଲା କରି ଆସିଥିଲା। ଖଣ୍ଡେ ତାଟି ମାଟି ଘର କରିଛି। ସେ ଖାଲ, ଗୋଟେ ପଟ ଖାଲ, ପାଣିଟା ଯଦି ଦିଅ ସାର୍ ଜୋର ହେବ, ସେ ତାଟି ମାଟି ଘର ସେ 10 ଫୁଟ ଖାଲ ଉପରକୁ ପଳେଇବ। ସେ ତା ଖାଲ ଭିତରେ ଦୁଇଟା ପିଲର ଉଠେଇକି, ଆଗରେ ଦୁଇଟା ପିଲର ଉଠେଇକି ତାକୁ ଗୋଟେ ପିଣ୍ଡି ଟାଇପ୍ର କରୁଥିଲା। ପିଣ୍ଡି ଟାଇପ୍ର କରିବା ଭିତରେ ତା ଦେହରୁ ସେ ଗାଁରୁ କିଛି ଲୋକ ଆସିକି ବନ୍ଦ କଲେ, କହିଲେ କରୋନା, ଆମକୁ ଚାନ୍ଦା ଦିଅ 80,000 ଟଙ୍କା। ଇଏ ପିଲାଟି ଗରିବ ପିଲା, ଆଣିବ କେଉଁଠୁ? ତେଣୁ ମନା କଲା। କିନ୍ତୁ ସେଇ ଷ୍ଟେଜ୍ ଉପରେ, ସେଇ ଜାଗା ଉପରେ ଘର ହେଇଛି, ଲୋକ ଭଡ଼ା ଦେଇ ଚଳୁଛନ୍ତି। ମାସରେ 10,000 20,000 ଲେଖାଏଁ ଭଡ଼ା ଦେଉଛନ୍ତି। ଯେଉଁ ଲୋକଟି କମ୍ପ୍ଲେନ୍ କରିଛି, ସିଏ ବି ଦୁଇଟା ଔଷଧ ଦୋକାନ ସେ ଅନାବାଦୀ ଜାଗା ଉପରେ କରିଛି। ସିଏ ଚାହୁଁଛି ମୋତେ 10,000 20,000 ପକେଟ୍ ମୁଦା ଦେଇଦିଅ, ମୁଁ ମୋର କାମ କରିବି।
ମୁଁ 10 ବର୍ଷ ହେଲା ଗୋଟେ ଦୋକାନ କରି ଆଜ୍ଞା ଚଳିକି ଆସୁଛି। ଯଦି ସେ ଦୋକାନଟା ଗୋଟେ ଖାଲରେ ହେଇଛି, ଯଦି ଖାଲରେ ହେଇଛି, ପାଣି ପଶି ସେଇଟା ଦବି ଯାଇଛି ଟୋଟାଲ, ଯେଉଁଟାକି କବାଟ ମୋର ଦେଇ ହେଉନାହିଁ। ତାକୁ ମୁଁ ଗାଁ ଲୋକକୁ କହିଲା ବେଳକୁ ଗାଁ ଲୋକ ମୋତେ 80,000 ଟଙ୍କା ପଇସା ମାଗିଲେ। ମୁଁ ଗରିବ ପିଲା, ପଇସା ଦେଇପାରିଲିନି। ଯଦି ସେଇଟା ମନା କରିବାରୁ କହିଲେ ଆମେ ତୋ କାମଟାକୁ ବନ୍ଦ କରିଦେବୁ। ସୁଭାଷ ଚନ୍ଦ୍ର ବାରିକ ଆଉ ଦିଲ୍ଲୀପ ରଥ ଆଉ ଗେଡ଼ୁଆ ରଥ, ବାବୁ ଦ୍ୱିବେଦୀ, ଏମାନେ ସମସ୍ତେ ପଇସା ଆସିକି ମାଗିଥିଲେ। ଆଇନ ଅନୁସାରେ କିଏ ନାହାନ୍ତି, ଆଇନ ବି ନାହିଁ। ସେଇଥିଲାଗି ଇଏ କରିବାରୁ ତହସିଲଦାର କିଛି ଆକ୍ଷେପ ଦେଉନାହାନ୍ତି। ମୁଁ କାଲି ନେଇକି ତହସିଲଦାର ଦେବା ପରେ ବି ସେ ମୋତେ ସହିତ କିଛି ମାନୁନାହାନ୍ତି, କିଛି କହୁନାହାନ୍ତି ତାଙ୍କ କଥା।
ତାଙ୍କର ଶୁଣ, ସେମାନେ ଘର କରିଛନ୍ତି ସରକାର ଘରେ, ସେମାନେ କରି ଭଡ଼ା ଦେଇଛନ୍ତି। ଭଡ଼ା ଦେଇକି ଲକ୍ଷ ଲକ୍ଷ ଟଙ୍କା ଆଦାୟ କରି ତାଙ୍କର ପେଟ ପୋଷୁଛନ୍ତି। ଆମେ ଦୋକାନଟେ କରି ପେଟ ପୋଷୁଛୁ ବୋଲିକି ଆମ ଉପରେ କମ୍ପ୍ଲେନ୍। ହଁ, ଆମେ ପଇସା ମାଗିଲେ ଆମେ 80,000 ଦିଅ ଘର କରିବ, ଆମେ ଦେଲୁନି ବୋଲିକି ଆରମ୍ଭ କରୁଛୁ ବୋଲି ସେମାନେ ଯାଇକି RI ଅଫିସରେ FIR କଲେ ଆମ ନାଁରେ ତହସିଲଦାର ଉପରେ। ଆମେ କଲାବେଳକୁ ତହସିଲଦାର ଶୁଣୁନାହିଁ ଆମ କଥା ବେଶୀ।
ଅନ୍ୟପଟେ ଦାଦା ବଟି ମାଗୁଥିବା ବ୍ୟକ୍ତିମାନେ ମଧ୍ୟ ସେହି ଅନାବାଦୀ ଜାଗାରେ ଦୀର୍ଘ 25 ବର୍ଷ ପାଖାପାଖି ରହି ଆସୁଛନ୍ତି। ଏପରିକି କୋଠା ଘର ନିର୍ମାଣ କରି ସେହି ଜାଗାରେ ଭଡ଼ାରେ ଲଗାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏମାନେ ନିଜେ ଅନାବାଦୀ ଜାଗାରେ ରହି ଆସୁଥିଲେ ସୁଦ୍ଧା ଅନାବାଦୀ ସ୍ଥାନରେ ଘର ଭଡ଼ା ଦେଇ ମାଲାମାଲ ହେଉଛନ୍ତି। ଏପରି ସ୍ଥଳେ ଜଣେ ଗରିବ ପିଲା ପ୍ରକାଶ ସାହୁକୁ ଧମକ ଦେବାକୁ ଏମାନେ କିପରି ସାହସ କଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ସ୍ଥାନୀୟ ତହସିଲଦାର କହୁଛନ୍ତି ଯେ ସେ ଖବର ପାଇଛନ୍ତି ଯେ ସେଠାରେ ଅଳ୍ପ କନଷ୍ଟ୍ରକ୍ସନ କାମ ଆରମ୍ଭ ହୋଇଛି, ତାହାର ତଦନ୍ତ ଖୁବ୍ ଶୀଘ୍ର କରିବେ।
ଜଣେ ବ୍ୟକ୍ତି ସରକାରୀ ଜମି ଉପରେ କିଛି କନଷ୍ଟ୍ରକ୍ସନ୍ କରୁଛନ୍ତି ବୋଲି ଅଭିଯୋଗ ଆସିଲା ପରେ ଆମେ RI ଦ୍ୱାରା ତଦନ୍ତ କରି ଯାହା ତଦନ୍ତ ରିପୋର୍ଟ ପରେ ଆମେ ଦେଖିଲୁ ଆକ୍ଚୁଆଲି ସେଥିରେ ସେ କନଷ୍ଟ୍ରକ୍ସନ୍ କରୁଛନ୍ତି। ସେଇ ବେସିସ୍ରେ ଆମେ ତାଙ୍କୁ ଷ୍ଟପ୍ କନଷ୍ଟ୍ରକ୍ସନ୍ ନୋଟିସ୍ ବି କରିଛୁ। ତାପରେ ତାଙ୍କୁ ହିୟରିଂ ପାଇଁ ନୋଟିସ୍ କରିବୁ। ସେ ଆସିଲେ ଆମେ ତାର ହିୟରିଂ ବି କରିବୁ। ତାଙ୍କର ଯାହା ପକ୍ଷ ରଖିବା କଥା ସେ ରଖିପାରିବେ ସେଦିନ।
ତେବେ 80,000 ଟଙ୍କା ଦାଦାବଟି ମାଗୁଥିବା ଅସାମାଜିକ ବ୍ୟକ୍ତିଙ୍କୁ ନେଇ କେବେ ପ୍ରଶାସନ ଉତ୍ତର ଦେବ, ତାହା ସମୟ କହିବ। ହେଲେ କାହା ବଳରେ ଏହି ଅସାମାଜିକ ଯୁବକମାନେ ଏପରି ସାହସ କରୁଛନ୍ତି, ତାହା ତଦନ୍ତ ସାପେକ୍ଷ। ଏନେଇ ରସୁଲପୁର ତହସିଲରେ ଅଭିଯୋଗ ହୋଇଥିବା ବେଳେ କେବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବା ବାକି। ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।